ପିଲାମାନେ, ପୁଣି ଥରେ ଜିଲ୍ଲାସ୍ତରୀୟ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ତୁମେ ଗତ କ୍ଲାସ୍ରେ ପୋଷଣ ପ୍ରକ୍ରିୟା, ଶୋଷଣ ପ୍ରକ୍ରିୟା, ପରିବହନ ସଞ୍ଚାଳନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା ସମ୍ପର୍କରେ ପଢ଼ି ସାରିଛ। ଆଜି ଆମେ ଗୋଟେ ନୂତନ ପାଠର ଆଲୋଚନା କରିବା। ପାଠର ନାଁ ହେଉଛି ଜନନ। ଜୀବମାନଙ୍କର ଗୋଟେ ବିଶେଷତ୍ୱ ହେଉଛି ଜନନ ବା ପ୍ରଜନନ ଜରିଆରେ ନିଜର ବଂଶ ବିସ୍ତାର କରିବା। ଜନନ ପ୍ରକ୍ରିୟାରେ ଜୀବ ଠିକ୍ ନିଜ ପରି ଜୀବ ସୃଷ୍ଟି କରି ସେମାନଙ୍କର ବଂଶବୃଦ୍ଧି ଓ ବଂଶ ରକ୍ଷା କରନ୍ତି। ତ ଆମର ପିଲେ, ବଂଶବୃଦ୍ଧି ଦୁଇଟି ଉପାୟରେ ହୁଏ। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଆମେ ଏଇ ବିଷୟରେ ଡିଟେଲ ପଢ଼ିବା। ଖାଲି ଏତିକି ମନେ ରଖ, ଯଦି ଜନନ କୋଷର ମିଳନ ନ ହୋଇ ଯଦି ଗୋଟେ ନୂଆ ଜୀବ ସୃଷ୍ଟି ହୁଏ, ତାହାକୁ ଅଲିଙ୍ଗୀ ଜନନ କୁହାଯାଏ ଏବଂ ଜନନ କୋଷର ମିଳନ ହୋଇ ଯଦି ଗୋଟେ ନୂଆ ଜୀବ ସୃଷ୍ଟି ହୁଏ, ତାହେଲେ ତାକୁ ଲିଙ୍ଗୀୟ ଜନନ କୁହାଯାଏ। ତ ପିଲେ, ଆମର ଫାଷ୍ଟ ଆମେ ଅଲିଙ୍ଗୀ ଜନନ ସମ୍ପର୍କରେ ପଢ଼ିବା। ମୁଁ ଏବେ କ'ଣ କହିଲି? ଜନନ କୋଷର ମିଳନ ନ ହୋଇ ଯଦି ଗୋଟେ ନୂଆ ଜୀବ ସୃଷ୍ଟି ହୁଏ, ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ଏଇ ଜନନ ପ୍ରକ୍ରିୟା ସାଧାରଣତଃ ନିମ୍ନ ଶ୍ରେଣୀର ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବମାନଙ୍କ ଠାରେ ଦେଖାଯାଏ। ଆଉ ଏଇ ପ୍ରକ୍ରିୟାରେ କ'ଣ ହୁଏ ପିଲେ? ମାତୃକୋଷର ବିଭାଜନ ଘଟି ଅପତ୍ୟ କୋଷରେ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ। ଆଉ ଏଇ ପ୍ରକ୍ରିୟା ସମବିଭାଜନ ବା ସମବିଭାଜନ ଦ୍ୱାରା ହୋଇଥାଏ। ତାପରେ ଲିଙ୍ଗୀୟ ଜନନ। ମୁଁ ଏବେ କହିଥିଲି, ଜନନ କୋଷର ମିଳନ ହୋଇ ଯଦି ଗୋଟେ ନୂଆ ଜୀବ ସୃଷ୍ଟି ହୁଏ, ତାକୁ ଲିଙ୍ଗୀୟ ଜନନ କୁହାଯାଏ। ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କଠାରେ ସାଧାରଣତଃ ଦୁଇ ପ୍ରକାରର କୋଷ ଥାଏ। ଗୋଟିଏ ସୌମ୍ୟ କୋଷ, ଆଉ ଗୋଟେ ହେଲା ଜାୟକ କୋଷ। ସୌମ୍ୟ କୋଷ ଆଉ ଜାୟକ କୋଷ। ଆଉ ସୌମ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ଯୁଗ୍ମ ଅଟେ। ହେଲା, ସୌମ୍ୟ କୋଷରେ ଥିବା ଆମର ଯେଉଁ ଗୁଣସୂତ୍ର ସଂଖ୍ୟା ସର୍ବଦା ଯୁଗ୍ମ ଅଟେ ବା ଏହା ସର୍ବଦା ଦୁଇ ଦ୍ୱାରା ବିଭାଜ୍ୟ ଅଟେ। ହେଲା, ଆଉ ଏହାକୁ ଡିପ୍ଲଏଡ ସଂଖ୍ୟା ବା ଦ୍ୱିଗୁଣିତ ସଂଖ୍ୟା କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ସବୁ ଜୀବରେ, ଯଥା ସବୁ ମଣିଷରେ ଏଇ ସଂଖ୍ୟାଟା କ'ଣ ସମାନ। ଯେମିତି ସବୁ ମଣିଷରେ ଆମର 46ଟି ଗୁଣସୂତ୍ର ଅଛି ବା 23 ଯୋଡ଼ା ଗୁଣସୂତ୍ର ଅଛି। ମକାର ଜୀବକୋଷରେ 20ଟି ବା 10 ଯୋଡ଼ା ଗୁଣସୂତ୍ର ଅଛି। ତ ପିଲେ, କ'ଣ ହୁଏ? ତ ଆମର ସୌମ୍ୟ କୋଷର ବିଭାଜନ ଫଳରେ ଶରୀରର ବୃଦ୍ଧି ଓ ମରାମତି ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ ମାତୃକୋଷ ଓ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ଥାଏ। ତାପରେ ଆମେ ଜାୟକ କୋଷ ଆଡ଼କୁ ଯିବା। ଚାର୍ଟକୁ ଦେଖ। ପୁରୁଷର ଶୁକ୍ରାଶୟ, ସ୍ତ୍ରୀର ଡିମ୍ବାଶୟ, ଫୁଲର କେଶରରେ ଥିବା ପରାଗ ମାତୃକୋଷ ଓ ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି କୋଷରୁ ଯୁଗ୍ମକ ଜାତ ହୁଏ। ଆଉ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧବିଭାଜନ ଯୋଗୁଁ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ ଏବଂ ଏହି ସଂଖ୍ୟାକୁ ଏକ ଗୁଣିତ ବା ହାପ୍ଲଏଡ ସଂଖ୍ୟା ବୋଲି କୁହାଯାଏ। ଏହାକୁ ସ୍ମଲ୍ ଏନ୍ ଅକ୍ଷରରେ ସୂଚିତ କରାଯାଏ। ହେଲେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ, ଅର୍ଥାତ୍ ଏଠି ଏନ୍ ଆଉ ଏନ୍ ଦୁଇଟି ମିଶି ପୁଣି ଥରେ 2n ହୋଇଥାଏ। ଦେଖ ପିଲେ, ଆମର ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ ଓ ବ୍ୟବହାର ଭିନ୍ନ ଭିନ୍ନ ହୋଇଥାଏ।
ଯଦି ଦୁଇଟି ଯାକ ଯୁଗ୍ମକ ଯଦି ଏକାପରି ହୋଇଥାଏ, ତେବେ ତାହାକୁ କୁହାଯାଏ ସମଯୁଗ୍ମକ। ଦୁଇଟି ଯୁଗ୍ମକ ଏକାପରି ହୋଇଥିଲେ ତାକୁ ସମଯୁଗ୍ମକ କୁହାଯାଏ ଏବଂ ସେମାନଙ୍କର ମିଳନ ପ୍ରକ୍ରିୟାକୁ ସମଯୁଗ୍ମନ କୁହାଯାଏ। ଆଉ ଯୁଗ୍ମକ ଦୁଇଟି ଯଦି ଭିନ୍ନ ଭିନ୍ନ ହୋଇଥାଏ, ତେବେ ସେମାନଙ୍କୁ କୁହାଯାଏ ଅସମଯୁଗ୍ମକ ଏବଂ ସେମାନଙ୍କର ମିଳନ ପ୍ରକ୍ରିୟାକୁ ଅସମଯୁଗ୍ମନ କୁହାଯାଏ। ସାଧାରଣତଃ ଶୈବାଳ ଓ କବକରେ ଏହି ଦୁଇ ପ୍ରକାରର ଜନନ ଦେଖାଯାଏ, କିନ୍ତୁ ଅଧିକାଂଶ ଜୀବମାନଙ୍କଠାରେ ଦେଖାଯାଉଥିବା ଅସମଯୁଗ୍ମନକୁ ଡିମ୍ବ ଯୁଗ୍ମନ କୁହାଯାଏ। ଦେଖ ପିଲେ, ଆମର ପୁଯୁଗ୍ମକଟି ସାଧାରଣତଃ ଛୋଟ ଅଟେ, ଗତିଶୀଳ ଅଟେ ଏବଂ ସକ୍ରିୟ ଅଟେ। ପୁଯୁଗ୍ମକଟି ଛୋଟ, ଗତିଶୀଳ ଆଉ ସକ୍ରିୟ ଅଟେ। ସ୍ତ୍ରୀ ଯୁଗ୍ମକଟି ବେଶ ବଡ଼ ହେଲା, ଆପାତତଃ ନିଷ୍କ୍ରିୟ ଆଉ ସ୍ଥିର ଅଟେ। ହେଲା ତ ପିଲେ, ମୁଁ ଏଠି କ'ଣ କହିଲି? ସମଯୁଗ୍ମନ ଆଉ ଅସମଯୁଗ୍ମନ କ'ଣ, ଆଉ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ବିଶେଷତ୍ୱ କ'ଣ? ଦେଖ ପିଲେ, ଆମର ଲିଙ୍ଗୀୟ ଜନନର ମୂଳ ଭିତ୍ତି ହେଉଛି ଯୁଗ୍ମକର ମିଳନ। ଯୁଗ୍ମକର ମିଳନ ଦ୍ୱାରା, ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ିର ପ୍ରଥମ କୋଷ ଅଟେ। ଯୁଗ୍ମଜର ସମବିଭାଜନ ହୁଏ ଏବଂ ତାହାର କୋଷ ସଂଖ୍ୟା ବଢ଼େ। ଆକାର, ଆୟତନ ଓ କାର୍ଯ୍ୟରେ ବହୁ ପରିବର୍ତ୍ତନ ହୁଏ ଆଉ କୋଷ ଚଳନ ବି ହୁଏ। ଏମିତି ବହୁ ପରିବର୍ତ୍ତନ ହେଲା ପରେ ଏ ଯୁଗ୍ମଜଟି ନୂଆ ଜୀବରେ ପରିଣତ ହୁଏ। ପିଢ଼ି ପରେ ପିଢ଼ି ଏହି ପ୍ରକ୍ରିୟା ସମ୍ପାଦିତ ହୁଏ। ଜୀବ ମରିଯାଏ, କିନ୍ତୁ ପରିଶେଷରେ ଜୀବଜାତିଟା ବଞ୍ଚି ରହେ। ଆଉ ଅପତ୍ୟମାନଙ୍କ ଠାରେ ଯେଉଁ ଦେଖାଯାଉଛି ନୂତନ ଗୁଣ, ତାହାର ମୁଖ୍ୟ ଉତ୍ସ ହେଉଛି କ'ଣ ପିଲେ? ଲିଙ୍ଗୀୟ ଜନନ। ହେଲା ତ ଆଜି ଆମେ କ'ଣ କ'ଣ ପଢ଼ିଲା? ଆମେ ସମଯୁଗ୍ମନ, ଅସମଯୁଗ୍ମନ, ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକର ଲକ୍ଷଣ, ଆଉ ଗତ କ୍ଲାସରେ ଆମେ ସମବିଭାଜନ ସମ୍ପର୍କରେ ପଢ଼ିବା। ରହୁଛି,